ପାରାଦୀପ ପିପିଏଲ୍ ସାର କାରଖାନା ଫାଟକ ସମ୍ମୁଖରେ ଶତାଧିକ ଚାଷୀମାନେ ଆଜି ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ପିପିଏଲ୍ ସାର କାରଖାନା ନିର୍ମାଣ ସମୟରେ ଚାଷୀମାନେ ନିଜର ଚାଷ ଜମି ହରାଇଥିବା ବେଳେ କମ୍ପାନୀ ସେ ସମୟରେ ଜମି ହରାଇଥିବା ପରିବାରରୁ ଜଣକୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, କିଛି କୈବର୍ତ୍ତ ସମ୍ପ୍ରଦାୟ ଲୋକମାନେ ପ୍ରତିବର୍ଷ ଜଳକର ପଇଠ କରି ଆସୁଥିବା ବେଳେ 43 ଏକର 83 ଡିସିମିଲି ନଦୀକୁ ପିପିଏଲ୍ କମ୍ପାନୀ ନିଜର ପାଚେରୀ ନିର୍ମାଣ କରି ଅବରୋଧ କରିଛି। ଯାହାଫଳରେ କୈବର୍ତ୍ତମାନେ ମାଛ ମାରି ପରିବାର ଚଳାଉଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀମାନେ।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଘ ଚାଷୀ ନେତା। ଆଜି ଏ ଯେଉଁ ପିପିଏଲ୍ ଫାଟକ ଆଗରେ ନବନିର୍ମାଣ କୃଷକ ସଂଘ ତରଫରୁ ଜମିହରା ଚାଷୀ ଓ ପ୍ରଦୂଷିତ ହୋଇଥିବା ଚାଷୀମାନଙ୍କୁ ନେଇ ଆଜିଠାରୁ ଚାଷୀ ସତ୍ୟାଗ୍ରହ ଅହିଂସା ଧର୍ମରେ ଆରମ୍ଭ କରାଗଲା। ତାର କଥା ହେଉଛି, ଏଠି ପିପିଏଲ୍ ପ୍ରଶାସନକୁ ଏ ଅଞ୍ଚଳର ଯେଉଁ ଚାଷୀମାନେ ଜମି ଦେଇଥିଲେ, 39 ବର୍ଷ ହେଲା କିଛି ଚାଷୀ ତାଙ୍କ ଜମିର ଠିକ୍ ପ୍ରାପ୍ୟ ପାଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ଚାଷୀମାନେ ଜମି ହରାଇଲେ ସେ ଚାଷୀଙ୍କର ପିଲାଙ୍କୁ ଏଠି ନିଯୁକ୍ତି ଦିଆଯାଉନି। ତାପରେ ପିପିଏଲ୍ ପ୍ରଶାସନ ଭିତରେ, ପିପିଏଲ୍ ବାଉଣ୍ଡାରୀ ଭିତରେ ଏଠିକାର 16 ବାଇ 80 ଏକର ଜମି ଏପର୍ଯ୍ୟନ୍ତ ସେମାନେ ରୟାଲ୍ଟି ଦେଉଛନ୍ତି। ପିପିଏଲ୍ ପ୍ରଶାସନ ସେମାନଙ୍କର କଥା କିଛି ବୁଝୁନି। ଯେଉଁ ନଦୀ ଦେଇ ଚାଷୀମାନଙ୍କର ଜଳ ନିଷ୍କାସନ ହେଉଥିଲା, ସେ ଜଳପଥକୁ ପିପିଏଲ୍ ପ୍ରଶାସନ ବନ୍ଦ କରିଛି ବାଉଣ୍ଡରୀ ୱାଲ୍ କରି, ଯାହାଦ୍ୱାରା କି ଏ ଅଞ୍ଚଳ ଚାଷୀ ଅସରାଏ ବର୍ଷା ହେଲେ କ୍ଷତିଗ୍ରସ୍ତ ହେଉଛନ୍ତି।
ମୋ ନାଁ ଶ୍ରୀଧର ବେହେରା। ମୁଁ ହେଉଛି ଇଏ ନବନିର୍ମାଣ କୃଷକ କମିଟିର ଜଣେ ସକ୍ରିୟ କର୍ମୀ। ଆମେ ତ 3 ତାରିଖରେ, ଅଗଷ୍ଟ 3 ତାରିଖ ଦିନ ଜିଏମ୍ ପାଖରେ ବସିଥିଲୁ। ସିଏ ଆମକୁ 10 ଦିନ ସମୟ ନେଲେ, କିନ୍ତୁ କହିଲେ ଆପଣମାନଙ୍କ କଥା ମୁଁ କିଛି ବୁଝିପାରିବି, କ'ଣ ଆପଣମାନେ କରୁଛନ୍ତି। ଯେହେତୁ ଆମମାନଙ୍କର 1509 ଏକର ଜମି ଏ ପିପିଏଲ୍ରେ ଯାଇଛି, 184 ଏକର ଜମି ଆଜି ପର୍ଯ୍ୟନ୍ତ 2021 ଅଗଷ୍ଟ 27 ତାରିଖ ହେଲା, ଏ ଜମିର କ୍ଷତିପୂରଣ ମିଳିଲାନି। ଆମେ ସମସ୍ତ ଚାଷୀ ଏବଂ ନବନିର୍ମାଣ ସାଙ୍ଗରେ ମିଶି ସମସ୍ତେ ଆସି ଏଇଠି ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଟଙ୍କାର କ୍ଷତି, ଜମିର କ୍ଷତିପୂରଣ ନ ମିଳିଛି, ଆମେ ଏ ଜାଗାରୁ ଉଠିବୁ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆମର 48 ଏକର ନଦୀ ଜଳ ଇଏ କୈବର୍ତ୍ତ ଲୋକଙ୍କର ଆ ଭିତରେ ପ୍ରବାହିତ ହେଉଥିଲା ଏବଂ ସେ ନଦୀକି ମଧ୍ୟ ଇଏ ବର୍ତ୍ତମାନ ବାଉଣ୍ଡ୍ରି ବୁଲେଇକି ତା ଭିତରେ ରଖିଦେଲାଣି, ଯେଉଁଥିପାଇଁ କି ଜଳ, ଉଦ୍ବୃତ୍ତ ଜଳ ନିଷ୍କାସନ ହେଇପାରୁନି। ତେଣୁ ଇଏ ଲୋକଙ୍କର ଯେତିକି ଯାହାର ଯେତିକି ଜମି ଅଛି, ସେ ଜମି ପାଣିରେ ବୁଡ଼ିକି ରହୁଛି। ତାକୁ ଇଏ ବୁଝିବାକୁ ପ୍ରସ୍ତୁତ ନୁହଁ।
7 ଦଫା ଦାବି ନେଇ ଆରମ୍ଭ ହୋଇଥିବା ଏହି ସତ୍ୟାଗ୍ରହ ଯେପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ଚାଷୀମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଚାଲିବ ବୋଲି ପ୍ରକାଶ କରିଛନ୍ତି। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।